ଘସିପୁରାର ଏସଆରଏମ୍ ଠାରେ ଉତ୍କଳ ଦିବସ ପାଳନ। କେନ୍ଦୁଝରର ଅଗ୍ରଣୀ ଅନୁଷ୍ଠାନ ସ୍ୱସ୍ତି ଫାଉଣ୍ଡେସନ, କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟ ଓ ଏସ୍ଆର୍ଏମ୍ ଘସିପୁରାର ମିଳିତ ଆନୁକୂଲ୍ୟରେ ଶିଶୁ ଯତ୍ନ ଗୃହ ଶକ୍ତିପୀଠ ତ୍ରିଲୋଚନପୁରଠାରେ ପବିତ୍ର ଉତ୍କଳ ଦିବସ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା କିଶୋର ନ୍ୟାୟ ବୋର୍ଡ ସଦସ୍ୟ ଡକ୍ଟର ମାନସ ରଞ୍ଜନ ପଣ୍ଡା ମୁଖ୍ୟ ଅତିଥି, କେନ୍ଦୁଝର ଜିଲ୍ଲା ଉତ୍କଳ ସମ୍ମିଳନୀର ଉପସଭାପତି ଡକ୍ଟର ବିମ୍ବାଧର ବେହେରା ମୁଖ୍ୟ ବକ୍ତା, କେନ୍ଦୁଝର ନାଗରିକ ମଞ୍ଚ ଉପସଭାପତି ତଥା କେନ୍ଦୁଝର ଶିଶୁ ଅଧିକାର ସୁରକ୍ଷା ପରିଷଦର ଆବାହକ ଶ୍ରୀ ଭକ୍ତବତ୍ସଳ ମହାନ୍ତି ଓ ଗାନ୍ଧୀ ବିଚାର ପରିଷଦର ଉପସଭାପତି ଶ୍ରୀ କର୍ଣ୍ଣାଟକ କିଶୋର ଜେନା, କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟ ଚେୟାରମ୍ୟାନ୍ ଅଧିବକ୍ତା ଜଗଜିତା ଦାସ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏସ୍ଆର୍ଏମ୍ ସମ୍ପାଦିକା ଶ୍ରୀମତୀ ନମିତା ବଳ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଶିଶୁ ଯତ୍ନ ଗୃହ ଶିଶୁମାନେ, ଅତିଥି ଓ ଏସ୍ଆର୍ଏମ୍ର ସମସ୍ତ କର୍ମକର୍ତ୍ତା ସାମୂହିକ ଭାବେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ପରେ ପରେ ଶିଶୁ ଓ କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପ୍ରଥମ କରି ଭାଷା ଭିତ୍ତିରେ ଓଡ଼ିଶା ରାଜ୍ୟ ଗଠନର ଇତିହାସ ବର୍ଣ୍ଣନା କରିଥିଲେ। ବାରିଷ୍ଟର ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ମଣି ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି ପ୍ରମୁଖଙ୍କ ନୂତନ ଓଡ଼ିଶା ରାଜ୍ୟ ଗଠନରେ ଭୂମିକା, ଲଢ଼େଇ ଏବଂ ତ୍ୟାଗ ବିଷୟରେ ବୁଝାଇଥିଲେ। ଓଡ଼ିଶା ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଆମକୁ ଏକାଠି ହୋଇ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବାକୁ ହେବ ଆହ୍ୱାନ ଦେଇଥିଲେ। ଶେଷରେ ଶିଶୁମାନଙ୍କ ଦ୍ୱାରା ଓଡ଼ିଶୀ, ସମ୍ବଲପୁରୀ ଓ ପଲ୍ଲୀ ଗୀତ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ପଙ୍କ୍ତି ଭୋଜନ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।